ହିଞ୍ଜିଳିକାଟୁ ଶିଶୁ ବିଦ୍ୟା ମନ୍ଦିର 34ତମ ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ ଉଦଯାପନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଶିଶୁ ବିଦ୍ୟା ମନ୍ଦିର 34ତମ ବାର୍ଷିକ କ୍ରୀଡ଼ା ଉଦଯାପନ ସମାରୋହରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଉପଶାଖା ସୁଶ୍ରୀ ଚଞ୍ଚଳା ଅଗ୍ରୱାଲ ଉଦ୍ଘାଟନ କରିଥିବା ବେଳେ ଦକ୍ଷିଣ ପୂର୍ବ ସମ୍ଭାଗ ସମ୍ପାଦକ ଶ୍ରୀଯୁକ୍ତ କିରଣ କୁମାର ପାଢ଼ୀ ଉଦଯାପନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ, ପ୍ରଧାନ ଆଚାର୍ଯ୍ୟ ଚଣ୍ଡୀପ୍ରସାଦ ବେହେରା, ଆଚାର୍ଯ୍ୟ ଓ କାର୍ଯ୍ୟାଳୟର ମୁଖ୍ୟ ରୂପେ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ, ଶ୍ରୀମତୀ ରମା ମହାପାତ୍ର, ଶ୍ରୀମତୀ ଏଲ୍ ଈଶ୍ୱରୀ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଅଜିତ କୁମାର ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦୌଡ଼ ବିଭାଗ, ଫିଙ୍ଗା ବିଭାଗ, ଡିଆଁ ବିଭାଗ ଏପରି ତିନୋଟି ଖେଳ ହୋଇଥିଲା। 161 ଜଣ ଛାତ୍ରଛାତ୍ରୀମାନେ ପୁରସ୍କାର ବିଜେତା ହୋଇଛନ୍ତି। ଚମ୍ପିୟନରେ 5 ଜଣ ମଧ୍ୟରୁ 2 ଜଣ ଛାତ୍ରୀ ଓ 3 ଜଣ ଛାତ୍ର ଯୋଗ୍ୟ ବିବେଚିତ ହୋଇଛନ୍ତି। ମୁଖ୍ୟ ଅତିଥିଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଛି। ଏହି ସମାରୋହ ଅଭିଭାବକ ଓ ବିଦ୍ୟାଳୟର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଦ୍ୱାରା ଧ୍ୱଜ ଅବତରଣ ଓ ସମ୍ପାଦକ ଶ୍ରୀଯୁକ୍ତ ଇ ରାମପ୍ରସାଦ ପାତ୍ର ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।